ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଦୁନିଆରେ ଏପରି ରହସ୍ୟମୟ ସ୍ଥାନ ଅଛି, ଯାହା ପଛର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୈଜ୍ଞାନିକମାନେ କ୍ରମାଗତ ଭାବରେ ଏହି ରହସ୍ୟମୟ ସ୍ଥାନ ଗୁଡ଼ିକର ଅନୁସନ୍ଧାନ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସନ୍ଧାନରେ ପହଞ୍ଚି ପାରିନାହାନ୍ତି। ହିମାଳୟକୁ ଭାରତର ମୁକୁଟ କୁହାଯାଏ। ହିମାଳୟରେ ଅନେକ ରହସ୍ୟ ଲୁଚି ରହିଛି। ହିମାଳୟ ଦେବତା ଏବଂ ପବିତ୍ର ଆତ୍ମାମାନଙ୍କର ସ୍ଥାନ ଅଟେ। ହିମାଳୟରେ ଏପରି ସ୍ଥାନ ମଧ୍ୟ ରହିଛି, ସେଠାରେ ସାଧାରଣ ମଣିଷ ପହଞ୍ଚିବା କଷ୍ଟକର ଅଟେ। ହିମାଳୟରେ ଏପରି ଜାଗା ଅଛି, କିଛି ସ୍ଥାନକୁ ମଧ୍ୟ ମଣିଷ କେବେ ବି ପହଞ୍ଚି ପାରିବ ନାହିଁ, କାରଣ ସେଠାରେ ଅତ୍ୟଧିକ ଥଣ୍ଡା ଥାଏ। ଆଜି ଏକ ହିମାଳୟର ଅଦ୍ଭୁତ ରହସ୍ୟମୟ ସ୍ଥାନ ବିଷୟରେ କହିବି, ଯାହାକୁ ସମ୍ଭାଲା ଏବଂ ସିଦ୍ଧାଶ୍ରମ କୁହାଯାଏ। ଏହି ସ୍ଥାନରେ କେବଳ ସିଦ୍ଧ ପୁରୁଷଙ୍କୁ ସ୍ଥାନ ମିଳିଥାଏ। କିଛି ମାନ୍ୟତା ଅନୁସାରେ ଏହି ସ୍ଥାନରେ ରହୁଥିବା ଲୋକ ପୂର୍ଣ୍ଣ ନିର୍ଦ୍ଧାରିତ। ଏହି ସ୍ଥାନରେ ରହୁଥିବା ସମସ୍ତେ ଅମରତ୍ୱର ପ୍ରାପ୍ତି ପାଇଥାନ୍ତି ଏବଂ କାହାରି ମୃତ୍ୟୁ ହୋଇନଥାଏ। ବାଲ୍ମୀକି ରାମାୟଣ ଏବଂ ମହାଭାରତରେ ଏହି ସ୍ଥାନ ବର୍ଣ୍ଣିତ ଅଛି। ଏହି ଗ୍ରନ୍ଥମାନଙ୍କରେ ଏହାକୁ ସିଦ୍ଧାଶ୍ରମ ନାମରେ ବର୍ଣ୍ଣନା କରାଯାଉଛି। ବୌଦ୍ଧ ଧର୍ମ ଅନୁସାରେ ଗୌତମ ବୁଦ୍ଧ ତାଙ୍କ ଜୀବନରେ ଶେଷ ସମୟରେ ସମୟ ଚକ୍ର ଉପରେ ଜ୍ଞାନ ପ୍ରାପ୍ତ କରିଥିଲେ। ଏହି ଜ୍ଞାନ ସେ କିଛି ଲୋକଙ୍କୁ ଦେଇଥିଲେ। ସେମାନଙ୍କ ମଧ୍ୟରୁ ରାଜା ସୁଚନ୍ଦ୍ର ମଧ୍ୟ ଥିଲେ। ରାଜା ଯେତେବେଳେ ଏହି ଜ୍ଞାନକୁ ପ୍ରାପ୍ତ କରି ତାଙ୍କ ରାଜ୍ୟକୁ ଫେରିଲେ, ସେହି ସ୍ଥାନକୁ ତିବ୍ବତର ସମ୍ଭାଲା ବୋଲି କୁହାଗଲା। ସମ୍ଭାଲାର ଅର୍ଥ ଆନନ୍ଦର ସ୍ରୋତ, ଖୁସିର ସ୍ରୋତ। ଏହି ସ୍ଥାନକୁ ଯିବା ପାଇଁ ବୌଦ୍ଧ ଧର୍ମ ଅନୁଗାମୀମାନେ ଚେଷ୍ଟା କରି ଆସୁଛନ୍ତି, କିନ୍ତୁ ଏହି ସ୍ଥାନକୁ ରାସ୍ତା କାହାକୁ ମିଳିପାରିନାହିଁ। ଆଜିକାଲିର ଆଧୁନିକ ସାଟେଲାଇଟ୍ ଏବଂ ମ୍ୟାପ୍ ଦ୍ୱାରା ମଧ୍ୟ ଏହି ସ୍ଥାନକୁ ଖୋଜାଯାଇପାରିନାହିଁ। ଏହି ସ୍ଥାନଟି ମାନସରୋବର କୈଳାସ ପର୍ବତ ନିକଟରେ ଅଛି ବୋଲି ଅନୁମାନ କରାଯାଏ। ଏହି ସ୍ଥାନରେ ସନ୍ନ୍ୟାସୀମାନେ ହଜାର ହଜାର ବର୍ଷରୁ ଧ୍ୟାନ କରି ଆସୁଛନ୍ତି। ବିଭିନ୍ନ ଧର୍ମର ରହସ୍ୟମୟ ସ୍ଥାନ ପରି ଏହି ସ୍ଥାନ ମଧ୍ୟ ଖାଲି ଆଖିରେ ଦେଖିହେବ ନାହିଁ। କିଛି ମାନ୍ୟତା ଅନୁସାରେ ଚିରଞ୍ଜୀବୀମାନେ ବୋଧହୁଏ ଏହି ସ୍ଥାନରେ ବାସ କରୁଛନ୍ତି। ବିଜ୍ଞାନ ମତ ଅନୁସାରେ ମଣିଷ ଶରୀରର କୋଷ ବୟସ ଅନୁସାରେ ନଷ୍ଟ ହୋଇଯାଇଥାଏ। ବୟସ ଅନୁସାରେ କୋଷଗୁଡ଼ିକ ପୁନର୍ନିର୍ମାଣ ପ୍ରକ୍ରିୟା ଶିଥିଳ ହୋଇଯାଇଥାଏ। ସେଥିପାଇଁ ମଣିଷର ମୃତ୍ୟୁ ହୋଇଥାଏ। ଯଦି କୋଷ ପୁନର୍ନିର୍ମାଣ ହୋଇପାରିବ, ମଣିଷର ଆୟୁ ମଧ୍ୟ ବଢ଼ିଯିବ। ଆମ ସନାତନ ଧର୍ମ ସାଧୁ ସନ୍ଥମାନେ ତାଙ୍କ ଯୋଗ ସାଧନାରେ ତାଙ୍କ ଶରୀର ଏବଂ ମନକୁ ବଶୀଭୂତ କରିପାରନ୍ତି। ଏଥିପାଇଁ ଆମର ପୁରାଣ ଏବଂ ଗ୍ରନ୍ଥରେ କିଛି ମହାପୁରୁଷଙ୍କର ବୟସ ଅଧିକ ଉଲ୍ଲେଖ ଅଛି। ମାନ୍ୟତା ଅନୁସାରେ ଏହି ସ୍ଥାନଟି କୌଣସି ଧର୍ମ ବିଶେଷ ନୁହଁ। ମାନ୍ୟତା ଅନୁସାରେ ଏହି ସ୍ଥାନକୁ ସେଇମାନେ ଯାଇପାରିବେ, ଯେଉଁମାନେ ସେହି ସ୍ଥାନ ପାଇଁ ଯୋଗ୍ୟ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।